ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା। ଆଉ ରିମା ହାଣ୍ଡିଶାଳରୁ ବର୍ତ୍ତମାନ ରିମା ଲାଇଫଷ୍ଟାଇଲ୍କି ମୁଁ ପଳେଇଛି। ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି, କାରଣ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଠିକ୍ସେ ମୁଁ ପକାଇ ପାରୁନଥିଲି, କାହିଁକିନା ମୁଁ ଟିକେ ଆମ ଘରେ ରହିଯାଇଥିଲି ଗୋଟେ ମାସ ହେଲାଣି। ଯେହେତୁ ମାଆଙ୍କର ଗୋଡ଼ ଯେଉଁ ଭାଙ୍ଗି ଯାଇଥିଲା, ସେଥିପାଇଁ ଗୋଟେ ମାସ ହେଲାଣି ମୁଁ ଆମ ଘରେ ରହିଯାଇଥିଲି। ତେଣୁକରି ମୋତେ ଟିକେ ବହୁତ ସମୟ ବହୁତ ଅଭାବ ହେଉଥିଲା, ସମୟ ହେଉନଥିଲା, ତେଣୁ ମୁଁ ଭିଡ଼ିଓ ଠିକ୍ସେ ପକାଇ ପାରୁନଥିଲି। ଆପଣମାନେ ଭାବୁଥିବେ ମୁଁ ବୋଧେ ରହିଗଲି ଆଉ ଭିଡ଼ିଓ ବୋଧେ ପକାଇବିନି। ନା, ମୁଁ ଭିଡ଼ିଓ ନିହାତି ପକାଇବି। ମୋତେ ପୁଣି ସମୟ ଆସିଗଲେ ମୁଁ ପୁଣି ଭିଡ଼ିଓ ପକାଇବି। ଆଉ ବର୍ତ୍ତମାନ ମୁଁ ଆମ ଘରକୁ, ଶାଶୁଘରକୁ ମୁଁ ପଳେଇ ଆସିଛି ଯେହେତୁ, ଆଉ ବର୍ତ୍ତମାନ ମୁଁ ଏବେ ଫ୍ରି ଅଛି, ମୁଁ ଏବେ ବି ଭିଡ଼ିଓ ପକାଇବି। ପୁଣି ଯଦି ଘରକୁ ଗଲି, ପୁଣି ଭିଡ଼ିଓ ଯଦି ନ ପକାଇ ପାରିଲି ବି, ଆପଣମାନେ କିଛି ବି ସେତେବେଳେ ଭାବିବେନି ଯେ କାହିଁକି ଭିଡ଼ିଓ ଆସିଲାନି ବୋଲି। ତେଣୁ ମୁଁ ଟିକେ ସେପଟରେ ରହିଗଲେ ମୋତେ ସମୟ ଟିକେ ବହୁତ କମ୍ ହେଉଛି, ଅଭାବ ହେଉଛି। ଯେହେତୁ ଗୋଟେ ପେସେଣ୍ଟ କାମ କରିବି, ଘର କାମ କରିବି, ତେଣୁ ମୋତେ ବହୁତ ସମୟ ଅଭାବରୁ ତେଣୁ ମୁଁ ଭିଡ଼ିଓ କରିପାରେନି। ତେଣୁକରି ଆପଣମାନେ କିଛି ମନ ଦୁଃଖ କରିବେନି। ଆଗକୁ ଆମେ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଏମିତି ପକାଇବା। ଆଗକୁ ମୁଁ ମୋର ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ା ମୁଁ ସବୁ ଦେଖେଇବି। ଆଉ ତାହେଲେ ଚାଲନ୍ତୁ ଯିବା। ବର୍ତ୍ତମାନ ଆଜି ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛି, ଯେହେତୁ ଚିଙ୍ଗୁଡ଼ି ଆସିଛି ଆଜି, ଆଉ ଆଜି ଆଇଁଷ ନନଭେଜ୍ ଭଳି ଚିଙ୍ଗୁଡ଼ି ଆସିଛି। ଆମେ ବର୍ତ୍ତମାନ ଚିଙ୍ଗୁଡ଼ି ଝୋଳ କରିବା। ଚିଙ୍ଗୁଡ଼ି ଝୋଳ କରି ଭାତକୁ ଚିଙ୍ଗୁଡ଼ି ଝୋଳ କରିକି ଆଜି ଖାଇବା। ଚାଲନ୍ତୁ ଯିବା, ପ୍ରସ୍ତୁତ କରିବା। ଏଇଠି ଚିଙ୍ଗୁଡ଼ି ଆସିଛି, ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ମୁଁ ଆକୁ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଲୁଣ ହଳଦୀ ଗୋଳେଇ ଦେଇକି ବର୍ତ୍ତମାନ କଡ଼େଇରେ ତେଲ ପକାଇଛି। ତେଲଟା ଗରମ ହେଲାଣି। ଆଉ ବର୍ତ୍ତମାନ ସେ ଚିଙ୍ଗୁଡ଼ିଟାକୁ ଆମେ ଭାଜିବା। ଆଉ 1 କେଜି ଚିଙ୍ଗୁଡ଼ି ଅଛି, ତେଣୁ ମୁଁ ଅଧା ଅଧା କରି ଭାଜି ଦେଉଛି, କାରଣ ବହୁତ ଗୁଡ଼ିଏ ଭାଜିଲେ ଏକା ସାଙ୍ଗରେ ଜାଗା ଧରିବନି। ମୁଁ ଆକୁ ଅଧା ଅଧା କରି ଭାଜି ଦେଉଛି। ଆଉ ଏଥିପାଇଁ 1 କେଜି ଚିଙ୍ଗୁଡ଼ି ପାଇଁ ମୁଁ ଅଦା ରସୁଣ ପିଆଜ ମୁଁ ପେଷ୍ଟ କରିଦେଇଛି। ଏଇଠି ମୁଁ ଅଦା ରସୁଣ ପିଆଜ ମୁଁ ପେଷ୍ଟ କରିଦେଇଛି। 1 କେଜି ହିସାବରେ ରସୁଣ ଗୋଟେ ବୁନ୍ଦା, ଆଉ 1ରୁ 1.5ଟା ପିଆଜ, ଆଉ କିଛି ଅଦା ଅଳ୍ପ ଟିକେ, ଏମିତି ହେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ଚିଙ୍ଗୁଡ଼ିଟାକୁ ଆମେ ଭାଜିବା। ଟିକେ ରେଡ଼୍ କଲର୍, ମେରୁନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଚିଙ୍ଗୁଡ଼ିଟାକୁ ଭାଜିଦେବା। ଚିଙ୍ଗୁଡ଼ି ତରକାରୀଟା ବହୁତ ଶୀଘ୍ର ହେଇଯାଏ, ଖାଲି ମସଲାଟା ଯାହା ମାନେ ଫ୍ରାଏ ହେବା ପାଇଁ ଯାହା ଟାଇମ୍ ଟିକେ ଲାଗେ, ଆଉ ଚିଙ୍ଗୁଡ଼ି ତରକାରୀ ବହୁତ ବହୁତ ଶୀଘ୍ର ହେଇଯାଏ। ଆଉ ବାକି ମାଛ ଫାଛ ଝୋଳ କଲେ ସେଇଟା ବହୁତ ଟାଇମ୍ ଲାଗେ। ଏବେ ତ ଆମର ଚିଙ୍ଗୁଡ଼ି ଭଜାଟା ଏଇଠି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଏଇ ଚିଙ୍ଗୁଡ଼ି ତକ ସବୁ ବାହାର କରିଦେଉଛି, କଢ଼େଇରୁ ବାହାର କରିଦେଉଛି। ତାପରେ ଏଇ ଆଳୁ ଗୋଟେ ଅଛି, ଆଳୁକୁ ଆମେ ଟିକେ ଭାଜିଦେବା। ଆଳୁଟା ଟିକେ ମେରୁନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଜଣେ ଜଣେ ଆଳୁକୁ ନ ଭାଜିକି ବି ଡାଇରେକ୍ଟ କଞ୍ଚା ପକାଇ ଦିଅନ୍ତି। ମୋତେ ଟିକେ ତେଲରେ ଭାଜିକି ପକାଇବାକୁ ବହୁତ ଭଲ ଲାଗେ, ତେଣୁ ମୁଁ ଟିକେ ଆଳୁଟାକୁ ଛୋଟ ଛୋଟ କାଟି ଦେଇକି ତାକୁ ତେଲରେ ଟିକେ ଭାଜିକି ଆଉ ଏଇ ଚିଙ୍ଗୁଡ଼ି ଝୋଳରେ ମୁଁ ପକାଇବି। ଆଳୁଟା ବର୍ତ୍ତମାନ ଟିକେ ମେରୁନ୍ କଲର୍ ହେଇ ଆସିଲାଣି, ମୁଁ ଆଳୁଟାକୁ ବାହାର କରିଦେଉଛି। ବେଶୀ ମେରୁନ୍ କଲର୍ କରିବା ଦରକାର ନାହିଁ, ଏମିତି ହାଲକା ହାଲକା ଟିକେ ମେରୁନ୍ କଲର୍ ଆସିଲେ ବାହାର କରିଦେବେ। ଯାହାକୁ ଯେମିତି ପସନ୍ଦ ସେ ସେମିତି ବି କରିପାରିବ। ମସଲା ଫ୍ରାଏ କରିବା ପାଇଁ ମୁଁ ତେଲ ଦେଇଦେଇଛି, ତେଲଟା ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଦେଇଦେଲି ତେଜପତ୍ର ଦେଉଛି, ଆଉ ଅଳ୍ପ ଟିକେ ଫୁଟଣ ଦେଉଛି। ଜଣେ ଜଣେ ମସଲାରେ ଫୁଟଣ ପକାନ୍ତିନି, ମୁଁ ଟିକେ ଫୁଟଣ ପକାଇଦିଏ, ମୋତେ ଭଲ ଲାଗେ। ଏଇଠି ଟମାଟୋ ଦେଉଛି। ଟମାଟୋଟା ଯେଉଁ ପକାଇଲି, ଟମାଟୋଟା ମୋର ଫ୍ରାଏ ହେଇଗଲାଣି, ତେଣୁ ଏଥିରେ ଟିକେ ଲଙ୍କାଗୁଣ୍ଡ ଦେଲେ ଆମର ଭଲ କଲର୍ ଆସିବ। ଆପଣଙ୍କ ରାଗ ହିସାବରେ ଆପଣ ଲଙ୍କାଗୁଣ୍ଡ ନେବେ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ଦେଲି। ଯିଏ ଯେମିତି ରାଗ ଖାଉଥିବ ସେଇ ହିସାବରେ ସେ ତା'ର ଲଙ୍କା ଦେବ। ଏଇଥିରେ ଟିକେ ତେଲରେ ଲଙ୍କା ପକାଇଦେଲେ ତରକାରୀଟା ବହୁତ ବଢ଼ିଆ କଲର୍ ଆସିବ। ତାପରେ ଏଇଟା ଲାଲ କଲର୍ ଆସିଲା ପରେ ଆମେ ଏଇଥିରେ ମସଲା ପକାଇଦେବା। ବର୍ତ୍ତମାନ ତ କଲର୍ ଆମର ଆସିଗଲାଣି, ତେଲରେ କଲର୍ ଆସିଗଲାଣି। ଟମାଟୋ ଦେଲି, ତାପରେ ଲଙ୍କା ଗୁଣ୍ଡ ଦେଲି। ଏଇଥିରେ ବର୍ତ୍ତମାନ ମୁଁ ମସଲା ଫ୍ରାଏ କରୁଛି। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ମସଲାଟାକୁ ଫ୍ରାଏ ହେବାକୁ ଦେବା। ଯେହେତୁ 1 କେଜିର ଚିଙ୍ଗୁଡ଼ିର ଏତେ ଗୁଡ଼ିଏ ମସଲା ହେଲାଣି, ତ ତେଣୁ କରିକି ଆମେ ଟିକେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିବା। ଏଇଥିରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଏଇଥିରେ ଏଇଠି ମସଲାରେ ପକାଇଦେଲି। ସ୍ୱାଦ ଅନୁସାରେ ଆପଣଙ୍କ ହିସାବରେ ଆପଣ ମସଲା ନେଇ ପକାଇବେ। ମୁଁ ସବୁ ଏଇଥିରେ ପକାଇଦେଲି। ଆକୁ ଆମେ ଏମିତି ମିକ୍ସ କରିବା, ଫ୍ରାଏ କରିବା। ମସଲାଟା ଆମର ଟିକେ ଏମିତି ଅଧା ହେଇ ଆସିଲାଣି। ତା ଦେହରେ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ସେ ଆଳୁଟାକୁ ମୁଁ ଟିକେ ସେଥିରେ ମସଲାରେ ବି ଫ୍ରାଏ କରିଦେବି ଅଳ୍ପ ସମୟ ପାଇଁ, 5 ମିନିଟ୍ ପାଇଁ।
ମସଲା ଆମର ଯେହେତୁ ହେଇ ଆସିଲାଣି, ଏଥିରେ ଆଳୁଟା ଟିକେ ଫ୍ରାଏ କରିଦେବା। ତାପରେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଇଠି ମସଲାରେ ପାଣି ଦେଇଦେଉଛି। ଏଇଟା ଫୁଟିକି ତାପରେ ଆଳୁଟା ସିଝିଗଲା ପରେ ତାପରେ ଆମେ ଚିଙ୍ଗୁଡ଼ି ଏଇଥିରେ ପକାଇବା। ଏଇଠି ଆଳୁ ଗୁଡ଼ାକ ଆମର ସିଝିଗଲାଣି। ମୁଁ ବର୍ତ୍ତମାନ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି, ଚିଙ୍ଗୁଡ଼ି ଗୁଡ଼ାକ ମୁଁ ପକାଇ ଦେଉଛି ଏଇଥିରେ। ଚିଙ୍ଗୁଡ଼ିଟା ପକାଇଦେଲେ ଟିକେ ଆମେ ଚିଙ୍ଗୁଡ଼ିଟା ଫୁଟିବା ପାଇଁ 5 ମିନିଟ୍ ଆମେ ଛାଡ଼ିଦେବା। 5 ମିନିଟ୍ ଆମର ତରକାରୀଟା ପୁରା ରେଡ଼ି ହେଇଯିବ। ତାପରେ ଟିକେ ଗରମ ମସଲା ପକାଇଦେବା। ଏବେ ଆମର ଏଇଠି ତରକାରୀଟା ଆମର ପ୍ରସ୍ତୁତ ହେଇଗଲା, ଚିଙ୍ଗୁଡ଼ି ଝୋଳ। ବହୁତ କମ୍ ସମୟ ଭିତରେ ଚିଙ୍ଗୁଡ଼ି ଝୋଳ, ଖାଲି ମାନେ ଯେତିକି ମସଲାଟା ଆମର ଫ୍ରାଏ କରିବାକୁ ଯେଉଁ 20 ମିନିଟ୍ ଆମର ଲାଗିଥିଲା ସେତିକି ବାସ୍, ଚିଙ୍ଗୁଡ଼ି କମ୍ ସମୟ ଭିତରେ ଭାଜି ହେଇଯିବ। ଝୋଳ ଫୁଟିଲେ, ଚିଙ୍ଗୁଡ଼ି ଫୁଟିଲେ ହେଲା, ଝୋଳ ବାସ୍ନା ଆସିଲା, ଚିଙ୍ଗୁଡ଼ି ଝୋଳରେ ଭାତ ପୁରା ପଳେଇବ। ଆଉ ଏଇଥିରେ ମୁଁ ଟିକେ ଗରମ ମସଲା ଟିକେ ପକାଇ ଦେଉଛି ତା ପାଇଁ। ସେଥିପାଇଁ ମୁଁ ଆଉ ଗୋଟେ ଜିନିଷ ପ୍ରସ୍ତୁତ କରୁଛି। କ'ଣ କି ମୁଁ ଏଇଥିରୁ କିଛି ଚିଙ୍ଗୁଡ଼ି ମୁଁ ରଖିଛି, 5, 6, 7ଟି ଚିଙ୍ଗୁଡ଼ି ରଖିଛି। ଏଇ ଚିଙ୍ଗୁଡ଼ିକି ଆମେ କ'ଣ କରିବା, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲକୁ ଛେଚିକି ତାକୁ ଭାତରେ ଖାଇବା, ଦେଖିବେ ବହୁତ ବଢ଼ିଆ ଲାଗିବ। ସେ ଗୋଟେ ଆଇଟମ୍ ବନେଇବା, ସେଇଟା ପଖାଳ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ଛେଚାଟା ପଖାଳ, ଚିଙ୍ଗୁଡ଼ି ଛେଚା, ମାଛ ଛେଚା, ଏମିତି ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି ତାକୁ ମାନେ ଏମିତି ପଖାଳରେ ଖାଇଲେ ବହୁତ ବଢ଼ିଆ ଲାଗିବ। ତେଣୁ ପଖାଳ ତ ବର୍ତ୍ତମାନ ମୁଁ କରିନି, ଗରମ ଭାତ କରିଛି। ତାପରେ ବି ମୋତେ ବି ଟିକେ ଥଣ୍ଡା ହେଇଛି, ଯେହେତୁ ପଖାଳ ବି ମୁଁ ଖାଇପାରିବିନି, ତେଣୁ ଗରମ ଭାତରେ ଇଏ ଚିଙ୍ଗୁଡ଼ି ଝୋଳକୁ ଆଉ ଗୋଟେ ଚିଙ୍ଗୁଡ଼ି ଛେଚା ବି ବନେଇବା, ମୁଁ ଦେଖେଇବି। ଚାଲନ୍ତୁ ଯିବା, ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଛେଚା। ଏଇଟା ଗୋଟେ ଛେଚିବା ପାଇଁ ମୁଁ ହେମଦସ୍ତା ନେଇଛି। ଦେଖନ୍ତୁ, ଏଇଥିରେ ମୁଁ 3ରୁ 4 କୋଲା ମୁଁ ଏଇଠି ରସୁଣ ଦେଇଦେଉଛି, ଆଉ 2ରୁ 3ଟା ଛୋଟ ଛୋଟ କଞ୍ଚା ଲଙ୍କା ଦେଉଛି। ବର୍ତ୍ତମାନ କଞ୍ଚା ଲଙ୍କା ଦେଇଦେଲି, ଆକୁ ଟିକେ ଆମେ ଆଗ ଫାଷ୍ଟ ଛେଚିଦେବା। ତାପରେ କ'ଣ କରିବା ନା, ଏଇଥିରେ ଯେଉଁ ମୁଁ ଯେଉଁ 5 6ଟି ଯେଉଁ 6 7ଟି ଯେଉଁ ରଖିଥିଲି ଚିଙ୍ଗୁଡ଼ି, ତାକୁ ଏଇଥିରେ ପକାଇବା। ଆକୁ ଟିକେ ଆମେ ଏମିତି ଛେଚିଦେବା। ବର୍ତ୍ତମାନ ମୁଁ ଆକୁ ଗୋଟେ ଗିନାକୁ ବାହାର କରିଦେଉଛି। ତାପରେ ଏଇଥିରେ ଆମେ ଟିକେ ଲୁଣ ଦେବା ଆଉ ସୋରିଷ ତେଲ ପକାଇବା। ଏଇଠି ମୁଁ ଟିକେ ସୋରିଷ ତେଲ ଦେଲି। ଆଉ ଅଳ୍ପ ଟିକେ, ଯେହେତୁ ଚିଙ୍ଗୁଡ଼ି ଭଜାରେ ଆମର ଲୁଣ ପଡ଼ିଥିଲା, ମୁଁ ଏଇଥିରେ ଅଳ୍ପ ଟିକେ ମାନେ ଲୁଣ ଦେଲି। ଆକୁ ସବୁ ଆମେ ଏମିତି ମିକ୍ସ କରିଦେବା। ହାତରେ ବି ଚକଡ଼ି ଦେଲେ ବହୁତ ବଢ଼ିଆ ହେବ, ଚାମଚରେ ଭଲ ହେବନି। ମୁଁ ଆକୁ ହାତରେ ଏମିତି ଚକଡ଼ି ଦେଉଛି। ଓ ଏଇଟା ମାନେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ସବୁଠୁ ଯେତେ ତୁମେ ମାନେ ନନଭେଜ୍ ମଟନ୍ ଚିକେନ୍ଠୁ ଏଇ ଜିନିଷଟା ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଟିକେ ଟେଷ୍ଟ କରିବା, ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ସବୁତକ ତ ଅଇଁଠା କରିବିନି, ଟିକେ ଖାଲି ଚାଖିବେ, କାରଣ ଯେହେତୁ ଟିକେ ବନେଇଛେ, ଘରେ ସମସ୍ତେ ଟିକେ ଟିକେ ଖାଇବେ। ମୁଁ ଟିକେ ଆଗ ଟେଷ୍ଟ କରୁଛି, ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ହଁ, ଚିଙ୍ଗୁଡ଼ି ଛେଚା, ମାଛ ଛେଚା ଖାଇବାକୁ ବହୁତ ଭଲ ଲାଗେ। ଏଥିରେ ପଖାଳ, ବାସି ପଖାଳକୁ ଏ ଚିଙ୍ଗୁଡ଼ି ଛେଚା ବଢ଼ିଆ ଭାବରେ ଭାତ ପୁରା ଉଡ଼ିଯିବ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବନେଇକି ଖାଇବେ, ବନେଇକି ଖାଇଲା ପରେ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଛେଚାଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତାହେଲେ ଚିଙ୍ଗୁଡ଼ି ଝୋଳ ତ ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖେଇବି ଖାଇବାର ଭିଡ଼ିଓଟା। ରହିଲି, ଚାଲନ୍ତୁ ଆଗକୁ ଯିବା। Bye bye.
ମୁଁ ବର୍ତ୍ତମାନ ଯେଉଁ ଚିଙ୍ଗୁଡ଼ି ଝୋଳ କରିଥିଲି, ଚିଙ୍ଗୁଡ଼ି ଝୋଳ ତ ମୁଁ ବାଢ଼ି ଦେଇଛି। ଆଉ ବର୍ତ୍ତମାନ ମୁଁ ଏକୁଟିଆ ଖାଉଛି। ଏମାନେ କେହି ବାହାରେ ବି ସବୁ ବାହାରକୁ ଯାଇଛନ୍ତି, କେହି ନାହାନ୍ତି। ତେଣୁ ମୁଁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛି। ମୋ ପାଇଁ ବିରିୟାନୀ ଆଣିଥିଲେ, ମୁଁ ବର୍ତ୍ତମାନ ଟିକେ ବିରିୟାନୀ ଖାଉଛି। ଆଉ ଚିଙ୍ଗୁଡ଼ି ଝୋଳ ଆଣିଛି ଏଇଠି, ବିରିୟାନୀ ଆଉ ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଛେଚା କରିଥିଲି, ସେ ଚିଙ୍ଗୁଡ଼ି ଛେଚା ଆଣିଛି। ଆଉ ଏଇଠି କଚମ୍ବର ଟିକେ ଆଣିଛି। ତ ଯାଉଛି ବର୍ତ୍ତମାନ ମୁଁ ଖାଇବା ପାଇଁ ଯାଉଛି, ମୋତେ ବହୁତ ଜୋର ଭୋକ କଲାଣି।
ଆଉ ଚିଙ୍ଗୁଡ଼ି ଝୋଳ ଟିକେ ଟେଷ୍ଟ କରିବା।